Jay Jagannath friends, welcome to our another vlog. ଆଜି ଆମେ ଦୁଇ ଭଉଣୀ ବାହାରିଥିଲୁ ଗୋଟେ ଜାଗାକୁ ଯିବୁ। ତ ମୁଁ ଏବେ ଡ୍ରାଇଭିଂ କରୁଛି, ସେ ମୋ ପଛରେ ବସିଛି, ଭିଡ଼ିଓ କ୍ଲିକ୍ କରୁଛି। ଯେହେତୁ ଏଇଟା ଆମ ଗାଁ ରାସ୍ତା, ଜଷ୍ଟ ଆମେ ଗାଁ ରାସ୍ତାରେ ଦୁଇ ଭଉଣୀ ଗପସପ କରିକି ଯାଉଛୁ। ଭ୍ୟୁଜ୍ ଦେଖିପାରୁଥିବେ, ବର୍ଷା ବି ହାଲକା ହାଲକା ବର୍ଷା ବି ଉଠେଇଥିଲା, ତେଣୁ ଆକାଶର ଭ୍ୟୁଜ୍ଟା ଭଲ ଅଛି। ଆମେ ଦୁଇ ଭଉଣୀ ହାଲକା ହାଲକା ପବନ ବି ଦେଉଥିଲୁ। ଆମେ ଦୁଇ ଜଣ ବାହାରିଲୁ। ଆଉ ଆମେ ଏଠି ଆକ୍ଚୁଆଲି ଡିସ୍କସନ୍ କରୁଛୁ। ସେ କହୁଛି କି ଗୁପଚୁପ୍ ଖାଇବା, ମୁଁ କହୁଛି କି ନା, ଆଜି ମଣ୍ଡେ ଅଛି, ଆଜି ଗୁପଚୁପ୍ ଖାଇବାନି। ଏଇଆ ଡିସ୍କସନ୍ କରିକି ଦୁଇ ଭଉଣୀ ଚାଲିଛୁ। ଫାଇନାଲି ଏବେ ଆମେ ମେନ୍ ରୋଡ଼ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ବର୍ଷା ପାଇଁ ଭ୍ୟୁଜ୍ଟା ତ ବହୁତ ଭଲ ଅଛି। ଇଏ ତାର ଷ୍ଟାଇଲ୍ ମାରି ତାର ମନ କଥା ଗୁଡ଼ା କ'ଣ କହୁଛି, ସେ ହିଁ ଜାଣିଛି କ'ଣ ସବୁ କହୁଛି। ତାପରେ ଏବେ ଆମେ ଚାଲିଛୁ, ଧୀରେ ଧୀରେ କରି ଚାଲିଛୁ, ଦୁଇ ଭଉଣୀ ଗପସପ ହେଉଛୁ। ମୁଁ ତ ଗୀତ ହିଁ ଗାଇ ଦେଉଥିଲି କ'ଣ କେଜାଣି, ଏବେ ଭିଡ଼ିଓ ଦେଖିଲା ପରେ ମୁଁ ଭାବୁଛି। ଏଇଠି ମା ତାରିଣୀଙ୍କ ମନ୍ଦିର ଅଛି। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ କମର୍ଦାରେ। ଆଜି ଆମେ ଆସିଥିଲୁ ଗୋଟେ କାମ ପାଇଁ କମର୍ଦା, ତ ଫାଇନାଲି ଆମେ କମର୍ଦାରେ ପହଞ୍ଚିଗଲୁ।
ଫାଇନାଲି ଆମେ କମର୍ଦାରେ ପହଞ୍ଚିଗଲୁ ଆଉ ଦୁର୍ଗା ପୂଜା ପାଇଁ ପୁରା ଛକଟା ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ହେଉଛି ଅନୁକୂଳ ଚନ୍ଦ୍ର ମନ୍ଦିର। ଦେଖନ୍ତୁ, ଆମେ ବର୍ତ୍ତମାନ ଛକ ଉପରେ ପହଞ୍ଚି ସାରିଛୁ। ଆମେ ଗୋଟେ କାମରେ ଆସିଥିଲୁ ଆଉ ଆମେ ସେଇ ଜାଗାକୁ ଏବେ ଯିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଜନସେବା କେନ୍ଦ୍ରକୁ ଆସିଥିଲୁ, କାରଣ କିଛି ଫର୍ମ ଆପ୍ଲାଏ କରିବାର ଥିଲା। ଆଉ ଫର୍ମ ଆପ୍ଲାଏ କରିସାରି ଏବେ ଡ୍ରାଇଭର ସିଟ୍କୁ ମୁଁ ଆସିଗଲି, ହେଭି ଡ୍ରାଇଭର। ଆଉ ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି। ଆଉ ଏଠି ଦିଦି କଥା ହିଁ ଫାଇନାଲ୍ ହେଲା, ଚାଟ୍ରେ ହିଁ ଆମର ଆଜି ଦିନଟା ଯିବ, କାରଣ ଆଜି ମଣ୍ଡେ, ସେ ପାଇଁ ନିରାମ ଖାଇବା ପାଇଁ ପଡ଼ିବ। ଆଉ ମୁଁ ଏଇଠି ଛିଡ଼ା ହେଇଛି ଆଉ ଦିଦି ସେପଟେ ଚାଟ୍ ନେଉଛି। ଦେଖନ୍ତୁ, ଏଇଟା କମର୍ଦା ଛକ ଉପରେ ଭ୍ୟୁ କେମିତି ଲାଗୁଛି କମେଣ୍ଟ କରିବେ। ଆଉ କିଏ କିଏ ଆଜି ଆସିଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ମୁଁ ବର୍ତ୍ତମାନ ଏଇଠି ଛିଡ଼ା ହେଇଛି ଆଉ ଦିଦି ଚାଟ୍ ନେଇକି ବର୍ତ୍ତମାନ ଆସିଗଲା ଆଉ ସେ ମୋତେ ଦେଖାଉଛି କି ମୋ କଥା ହିଁ ରହିଲା। ଫାଇନାଲି ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଟିକେ ଏଇଠି ବାସନ ଦୋକାନରେ କିଛି କାମ ଥିଲା, ସେ ପାଇଁ ଆମେ ଏଇଠି ଓହ୍ଲେଇ ପଡ଼ିଲୁ। ଆଉ ଦିଦି ଏଇଠି ବଟଲ୍ ଦେଖୁଥିଲା ଆଉ ପସନ୍ଦ ଆସିଲାନି, ସେ ପାଇଁ ଆମେ ପଳେଇ ଆସିଲୁ। ତାପରେ ଆମେ ବର୍ତ୍ତମାନ ଦେଖନ୍ତୁ, ଏଇ ଦୋକାନଟାକୁ ଆମେ ଆସିଥିଲୁ। ବର୍ତ୍ତମାନ ଦିଦି ଏଇଠି ଛିଡ଼ା ହେଇଛି ଆଉ ପୁଣି ଥରେ ଦିଦି ଆସିଗଲା ଡ୍ରାଇଭର ସିଟ୍କୁ ଆଉ ଆମେ ଘରକୁ ବାହାରି ପଡ଼ିଲୁ। ଆଉ ଦେଖନ୍ତୁ, ମୁଁ ଏଇଠି ପଛରେ ପୁଣି ବସିଗଲି। ଆଉ ବର୍ତ୍ତମାନ ଏଇଠି ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଛକ। ବର୍ତ୍ତମାନ ଆମେ ଛକରୁ ଭିତରକୁ ଯିବୁ, ଆମ ଗାଁ ରାସ୍ତାକୁ ଯିବୁ। ଗାଁ ରାସ୍ତାକୁ ଯାଇ ଆମେ ଚାଲିଲୁ। ଆଉ ଆପଣମାନେ ଦେଖନ୍ତୁ, ମୁଁ ପଛରେ ବସିଛି ଆଉ ଆଗରେ ଦେଖନ୍ତୁ କେତେ ସୁନ୍ଦର। ଦୁର୍ଗା ପୂଜାରେ ଯେହେତୁ ଏଇଗୁଡ଼ା ବହୁତ ଫୁଟେ, ତ ଚାରିଆଡ଼େ ବଣ ହେଇସାରିଛି ଏପଟେ। ଆଉ ଇଏ ଦେଖନ୍ତୁ, ଇଏ ହନୁ ଆସିଲା। ଆଉ ଏଠି ଆମେ ଘରେ ପହଞ୍ଚିଗଲୁ। ଆଉ ଏଇଠି ଘର ପହଞ୍ଚି ସାରି ମୋ ଦିଦା ପଚାରୁଛନ୍ତି ଯେ ମୋ ପାଇଁ କ'ଣ ଆଣିଛ ଦିଅ, କ'ଣ ଖାଇବା ପାଇଁ ମୋ ପାଇଁ ଆଣିଛ? ତମମାନେ ନେଇ ଆସିଲ, ମୋ ପାଇଁ କିଛି ଆଣିନାହିଁ? ହଉ, ସେ ରାଗିଗଲା। ଆଉ ଏଠି ଫୁଚି ମୋତେ ପଚାରୁଛି, ଦେ ଦେ, ମୋ ମାଲଟା ଦେ। ଆଉ ମୋ ମା ବକିଲା ବେଳକୁ ହସୁଛି। ଆଉ ଦିଦି ବହୁତ ଡ୍ରାଇଭିଂ କରି ଆସିଲା, ସେ ପାଇଁ ଟିକେ ପାଣି ପିଇଦେଲା। ପାଣି ପିଇକି ରହିଲୁ। ଜୟ ଜଗନ୍ନାଥ, ବାଏ ବାଏ, ଭଲ ରୁହନ୍ତୁ ସମସ୍ତେ।